ଆଗାମୀ ବାଂଲାଦେଶ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ମହିଳା କ୍ରିକେଟ ଦଳ। ଏହି ଦଳରୁ ଶିଖା ପାଣ୍ଡେ, ରିଚା ଘୋଷ, ରାଜେଶ୍ୱରୀ ଗାଇକୱାଡ, ରେଣୁକା ସିଂ ପ୍ରମୁଖ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। କାରଣ ରେଣୁକା ଆହତ ଅଛନ୍ତି। ଆଉ ରିଚାଙ୍କୁ ବାଦ୍ ଦେବାର କାରଣ ଏପର୍ଯ୍ୟନ୍ତ କିନ୍ତୁ ଜଣାପଡ଼ିନାହିଁ। ହେଲେ ରିଚା ନିକଟରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ସେହିପରି ଅଫ୍ ସ୍ପିନର ଶ୍ରେୟାଙ୍କା ପାଟିଲଙ୍କୁ ସୁଯୋଗ ମଧ୍ୟ ମିଳିନାହିଁ। ଗତ ଏସିଆ କପ୍ରେ ସେ 9ଟି ୱିକେଟ୍ ନେଇଥିଲେ ଏବଂ ବାଂଲାଦେଶ ଗସ୍ତରେ ଭାରତୀୟ ମହିଳା ଦଳ 3 ଦିନିଆ ଓ 3ଟି ଟି-20 ଖେଳିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 9, 11 ଓ 13 ତାରିଖରେ ଟି-20 ଖେଳାଯିବ। ଏହାପରେ ଜୁଲାଇ 16, 19 ଓ 22 ତାରିଖରେ ତିନୋଟି ଯାକ ଦିନିକିଆ ଅନୁଷ୍ଠିତ ହେବ, ଯାହା ମିରପୁରଠାରେ ଖେଳାଯିବ। ତେବେ ଦିନିକିଆ ଦଳ ପାଇଁ ହରମନପ୍ରୀତ କୌର, ସ୍ମୃତି ମନ୍ଧାନା, ଦୀପ୍ତି ଶର୍ମା, ଶେଫାଳି ବର୍ମା, ଜେମିମା ରୋଡ୍ରିଗ୍ସ, ୟସ୍ତିକା ଭାଟିଆ, ହରଲିନ ଦେଓଲ, ଦେବିକା ବୈଦ୍ୟ, ଉମା ଚେତ୍ରୀ, ଅମନଜୋତ କୌର, ପ୍ରିୟା ପୁନିଆ, ପୂଜା ବସ୍ତାକର ଆଦିଙ୍କ ନାଁ ଥିବାବେଳେ ସେହିପରି ଟି-20 ଦଳ ପାଇଁ ହରମନପ୍ରୀତ କୌର, ସ୍ମୃତି ମନ୍ଧାନା, ଦୀପ୍ତି ଶର୍ମା, ଶେଫାଳି ବର୍ମା, ଜେମିମା ରୋଡ୍ରିଗ୍ସ ଆଦିଙ୍କ ନାଁ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।